ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆପଣଙ୍କ ପାଇଁ ଆଗାମୀ 2 ଦିନ ଅର୍ଥାତ୍ ଡ଼ିସେମ୍ବର ମାସର ପ୍ରଥମ 2 ଦିନ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଡ଼ିସେମ୍ବର 1 ଓ 2 ତାରିଖକୁ ଆପଣ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କ ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ଶିକ୍ଷା କିପରି ରହିବ, ଚାକିରି ଜୀବନ କିପରି ରହିବ, ପ୍ରେମ ଜୀବନ କିପରି ରହିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ସର୍ବପ୍ରଥମେ ଆସନ୍ତୁ 2 ଦିନର ଆମେ ତିଥି ନକ୍ଷତ୍ର ବିଷୟରେ ଜାଣିବା। ପ୍ରଥମେ 1 ଡ଼ିସେମ୍ବର ତିଥି ନକ୍ଷତ୍ର ବିଷୟରେ ଜାଣିବା। 1 ଡ଼ିସେମ୍ବର ଗୁରୁବାର, 2022 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି 8ଟା ପର୍ଯ୍ୟନ୍ତ, ତାପରେ ନବମୀ ତିଥି ଆରମ୍ଭ ହେବ। ଏଦିନ ଶତଭିଷା ନକ୍ଷତ୍ର ସକାଳ 6ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତାପରେ ପୂର୍ବ ଭାଦ୍ରବ ନକ୍ଷତ୍ର ଆରମ୍ଭ ହେବ। ବିଛା 16 ଦିନ ଏଦିନ ରହିବ। ଏବେ ଆମେ ଡ଼ିସେମ୍ବର 2 ତାରିଖର ତିଥି ନକ୍ଷତ୍ର ବିଷୟରେ ଜାଣିବା। ଡ଼ିସେମ୍ବର 2 ତାରିଖ ଶୁକ୍ରବାର, 2022 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ତା ସହିତ ପୂର୍ବ ଭାଦ୍ରବ ନକ୍ଷତ୍ର ସକାଳ 6ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ, ତାପରେ ଉତ୍ତର ଭାଦ୍ରବ ନକ୍ଷତ୍ର ଆରମ୍ଭ ହେବ। ଏ ତ ଥିଲା ତିଥି ନକ୍ଷତ୍ର। ଏବେ ଏହି ତିଥି ନକ୍ଷତ୍ର ବା ଗ୍ରହ ଗୋଚର ଆଧାରରେ ଆମେ ଜାଣିବା କି ଆଗାମୀ 2 ଦିନ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଏ 2 ଦିନକୁ ଆପଣ ପ୍ଲାନିଂ କରିବେ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଆମେ ଆପଣମାନଙ୍କୁ କହିବୁ। ଯଦି କହିବା ତ ଆପଣଙ୍କ ପାଇଁ ଏ 2 ଦିନ ବହୁତ ଭଲ ରହିବ। ଜରୁରୀ କାମ ହେବା କାରଣରୁ ଆପଣଙ୍କୁ ବହୁତ ଅଧିକ ଲାଭଦାୟକ ଅବସରର ପ୍ରାପ୍ତ ହେବ। ଅଟକିଥିବା ଧନ ଆପଣଙ୍କୁ ଏ 2 ଦିନରେ ମିଳି ମଧ୍ୟ ପାରେ। ଭଲ ଖବର ମିଳିବାର ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଛି। ତା ସହିତ ଉଚ୍ଚ ପଦାଧିକାରୀ ଏବଂ ବୃଦ୍ଧ ବ୍ୟକ୍ତିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ସବୁ କାର୍ଯ୍ୟ ସରଳତାର ସହ ସମ୍ପନ୍ନ ହେବାରେ ଆପଣଙ୍କୁ ପ୍ରତୀତ ନଜର ଆସିବ। ତା ସହିତ ଯଦି କହିବା, ଏ ଦିନରେ ଆପଣ ଆପଣଙ୍କର କାର୍ଯ୍ୟ କୁଶଳତା ବଳରେ କେତେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ଭଲ ରୂପରେ ପୂରଣ ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ହେବ। କୌଣସି ସମ୍ପର୍କୀୟଙ୍କର ଘରେ ଆଗମନ ଏବଂ ହାସ ପରିହାସରେ ସମୟ ବ୍ୟତୀତ ହେବା ଘରର ମାହୋଲକୁ କାଫି ଖୁସି ଭରା ବନେଇକି ରଖିଦେବ। ନିଜ ପରିବାରରେ ବ୍ୟବସ୍ଥା ବନେଇ ରଖିବା ପାଇଁ ଯାହା ନିୟମ ବା କାଇଦା ବନାଯାଇଛି ତାହା ନିହାତି ଭାବେ ବହୁତ ବଢ଼ିଆ ଅଟେ। ଏଥିରେ ଘରର ଅନୁଶାସିତ ମାହୋଲ ରହିବ ଓ ପିଲାମାନେ ନିଜର ପାଠପଢ଼ା ପ୍ରତି ଏ 2 ଦିନରେ ଏକାଗ୍ରଚିତ୍ତ ରହିବେ। ଏ ଦିନରେ ଯଦି କହିବା, ଆପଣ ଦୈନନ୍ଦିନ ଜୀବନରୁ ବାହାରି କିଛି ନୂଆ କରିବା ପାଇଁ ଟ୍ରାଏ କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ଆପୋଷିକ ଶାରୀରିକ ଉର୍ଜାର ଉତ୍ପନ୍ନ ହେବ। ତା ସହିତ ଆପଣ ନିଜ ଭିତରେ ଗୋଟେ ଖୁସିପଣକୁ ଅନୁଭବ କରିବେ। ଫାଇନାନ୍ସ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଏଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମ ଦିନ ରହିବ। ଫ୍ରେଣ୍ଡସ୍, ଏହା ସହିତ ଏ ଦିନରେ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇକି ଆସିବ। ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ନିଭେଇବାରେ ଏବଂ ନିଜେ ନିଜକୁ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କର ପ୍ରୟାସ ଅବଶ୍ୟ ହିଁ ସଫଳ ହେବ। ଧର୍ମ କର୍ମ ପ୍ରତି ଆପଣଙ୍କର ଆସ୍ଥା ରହିବ। ଦିଲ ଅପେକ୍ଷା ଆପଣ ଦିମାଗରୁ ଅଧିକ ନିର୍ଣ୍ଣୟ ନେବେ। ଭାବୁକତାରେ ଆସି ଆପଣଙ୍କର ନିର୍ଣ୍ଣୟ ଭୁଲ ମଧ୍ୟ ହୋଇପାରେ। ସେୟାର ମାର୍କେଟ ତଥା ରିସ୍କ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ମଧ୍ୟ ଉତ୍ପନ୍ନ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ପାରିବାରିକ ସ୍ଥିତି ଆପଣଙ୍କର ଚିନ୍ତାପୂର୍ଣ୍ଣ ହେବ। ପରିବାରରେ ଜଣେ ଆଉ ଜଣଙ୍କ ସହିତ ତାଳମେଳର ଅଭାବ ରହିପାରେ। ତା ସହିତ ଅନାବଶ୍ୟକ କଥାକୁ ନେଇ ବିବାଦ ଉତ୍ପନ୍ନ ହେବାର ଏ ଦିନରେ ଟିକେ ସମ୍ଭାବନା ମଧ୍ୟ ବନୁଛି। କୌଣସି ପ୍ରକାରର ମନରେ ଭ୍ରମ ଉତ୍ପନ୍ନ ହେବା କାରଣରୁ ଜଣେ ଆଉ ଜଣଙ୍କ ସହ ଲଢ଼େଇ ଝଗଡ଼ା ହୋଇପାରେ। ତା ସହିତ ପିଲାଙ୍କର କୌଣସି ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କ ଭିତରେ ଚିନ୍ତା ଏବଂ କ୍ରୋଧ ଭଳି ଭାବନା ମଧ୍ୟ ଉତ୍ପନ୍ନ ହେବ, କିନ୍ତୁ ସେସବୁକୁ ଆପଣ ଦୋଷପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଏଥିପାଇଁ ଆପଣଙ୍କ ସ୍ଥିତିରେ ଶୀଘ୍ର ହିଁ ସୁଧାରତା ଆସିବ। ତା ସହିତ ଆପଣ କାହା ଉପରେ ଅଧିକ ବିଶ୍ୱାସ କରିବା ପୂର୍ବରୁ ସବୁ ସ୍ଥିତିକୁ ଭଲ ଭାବରେ ବିଚାର କରିକି ନିଅନ୍ତୁ। ଆପଣଙ୍କର ଭାବୁକତା ଏବଂ ଉଦାରତାର ଲୋକମାନେ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଫ୍ରେଣ୍ଡସ୍ଙ୍କ ସହ ଅଧିକ ମେଳ ମିଳାପ।
କେବଳ ସମୟର ବର୍ବାଦି ହିଁ ଆପଣଙ୍କର କରିବ। ତେଣୁ ଧ୍ୟାନ ରଖନ୍ତୁ, କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ବହୁତ ଅଧିକ ସମୟ ଲଗାଇବା ହାତକୁ ଆସିଥିବା ଉପଲବ୍ଧିକୁ ଦୂର କରିପାରେ। ତ ନିଜର ବାଣୀ ଓ ଜିଦ୍ଦି ସ୍ୱଭାବକୁ ନିୟନ୍ତ୍ରିତ ଆପଣ ରଖନ୍ତୁ। ମାମୁଁ ଘର ପକ୍ଷଙ୍କ ଦ୍ୱାରା କୌଣସି ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ଉତ୍ପନ୍ନ ହେବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିଷୟରେ କିଛି ଭୁଲ କଥାବାର୍ତ୍ତା କରିପାରନ୍ତି, ଯେଉଁ କାରଣ ପାଇଁ ପଡ଼ୋଶୀ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସମ୍ବନ୍ଧ ଆପଣଙ୍କର ଖରାପ ମଧ୍ୟ ହେବ। କୌଣସି ପ୍ରକାରର ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଉପାୟରେ ଭାବିବା ପାଇଁ ଟ୍ରାଏ କରନ୍ତୁ। ରାଗ କରିବା ସମସ୍ୟାକୁ ଆହୁରି ଅଧିକ ବଢ଼େଇବ, ସେଥିପାଇଁ ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ତା ସହିତ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବିବା ଅତି ଆବଶ୍ୟକତା ରହିଛି। କୌଣସି ବାହାରର ବ୍ୟକ୍ତି ଆପଣଙ୍କ ସ୍ଥିତିକୁ ବଦଳାଇ ପାରନ୍ତି, ଆପଣଙ୍କ ଉପରେ ବଦନାମ ବା ଆରୋପ ଉତ୍ପନ୍ନ ମଧ୍ୟ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ 2 ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଏ ଦିନରେ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କର ସବୁ କଥାକୁ ଶୁଣିବେ, ଯେଉଁ କାରଣ ପାଇଁ ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରେମ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପେ ଆପେ ସମାପ୍ତ ମଧ୍ୟ ହେବ। ତା ସହିତ ଜୀବନସାଥୀଙ୍କର ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରିବ। ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଆସିବ। ପିଲାଙ୍କର ଖୁସି ଖବର ସମ୍ବନ୍ଧିତ କୌଣସି ସୂଚନା ମିଳିବା କାରଣରୁ ପ୍ରସନ୍ନତା ପୂର୍ବକ ଘରେ ବାତାବରଣ ବନି ରହିବ। ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଗମ୍ଭୀରତା ଆସିବ। ବୈବାହିକ ସମ୍ବନ୍ଧ ଠିକ୍ ରହିବ। ପାରିବାରିକ ମାହୋଲ ଖୁସି ଭରା ରହିବ। କୌଣସି ପୁରୁଣା ମିତ୍ରଙ୍କ ସହ ମିଶିବା କାରଣରୁ ସୁଖପୂର୍ଣ୍ଣ ୟାଦ ତାଜା ହୋଇଯିବ। ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଏ 2 ଦିନରେ ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ, କାରଣ ଟିକିଏ ଭୁଲ ବୁଝାମଣା କାରଣରୁ ମହତ୍ତ୍ୱପୂର୍ଣ୍ଣ ଅର୍ଡ଼ର ଆପଣଙ୍କ ହାତରୁ ଯାଇ ମଧ୍ୟ ପାରେ। ଚାକିରି ପେଶା ବ୍ୟକ୍ତିଙ୍କୁ ମଧ୍ୟ ଧୈର୍ଯ୍ୟ ବନେଇ ରଖିବାର ଅତି ଆବଶ୍ୟକତା ରହିଛି, କାରଣ ତାଙ୍କ ଉପରେ କାର୍ଯ୍ୟର ଅଧିକ ବୋଝ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୀତିରେ ପରିବର୍ତ୍ତନ ଆଣିବାର ଆପଣଙ୍କୁ ଆବଶ୍ୟକତା ରହିଛି। ସହଯୋଗୀ ଓ କର୍ମଚାରୀଙ୍କର ଗତିବିଧିକୁ ନଜରଅନ୍ଦାଜ ଆଦୌ କରନ୍ତୁନି। ଆପଣଙ୍କ ପଛରେ କେହି ଆପଣଙ୍କୁ ନୁକସାନ ବା କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ପାର୍ଟନରସିପ୍ ବ୍ୟାପାରରେ ମାର୍ଗଦର୍ଶିତା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। କୌଣସି ବି ପ୍ରକାରର ଅନୈତିକ କାର୍ଯ୍ୟକୁ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହାର ଭୁଲ ପ୍ରଭାବ ଆପଣଙ୍କର ମାନ ସମ୍ମାନ ଉପରେ ପଡ଼ିପାରେ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ କୌଣସି ଡିଲ୍ ଫାଇନାଲ୍ ଆପଣ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ବି ପ୍ରକାରର ଭୁଲ ବୁଝାମଣାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁଲଝାଇବା ପାଇଁ ଚେଷ୍ଟା କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ରାଗରେ ନେଇଥିବା ନିର୍ଣ୍ଣୟ ପରେ ଆପଣଙ୍କ ପାଇଁ ପଶ୍ଚାତାପର କାରଣ ବନିବ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଏ ମନ୍ତ୍ରର ଜପ କରନ୍ତୁ। ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭଫଳ ପ୍ରାପ୍ତି ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।